ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 2 ବର୍ଷ ପୂରି ସାରିଥିଲେ ବି ସମାଧାନର କିଛି ରାସ୍ତା ଦେଖାଯାଉନି। ଆଉ ଏପରି ସମୟରେ ଭାରତ ଶାନ୍ତି ଫେରାଇ ଆଣିବାକୁ ମଧ୍ୟସ୍ଥତା କରିବାକୁ ରାଜି ହୋଇଛି। ଆଉ ଏନେଇ ପ୍ରୟାସ ଆରମ୍ଭ ହୋଇଛି। ଠିକ୍ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଭାରତ ବିରୋଧରେ ଅଭିଯୋଗ ଆସିଛି। ଭାରତରେ ନିର୍ମିତ ଅସ୍ତ୍ରଶସ୍ତ୍ର ୟୁକ୍ରେନ ଯାଉଥିବା ଏବଂ ଏହା ରୁଷ ବିରୋଧରେ ବ୍ୟବହୃତ ହେଉଥିବାର ଅଭିଯୋଗ ହୋଇଛି। ଏ ଅଭିଯୋଗ ଖୁବ୍ ସାଂଘାତିକ, କାରଣ ରୁଷ ଭାରତର ଘନିଷ୍ଠ ବନ୍ଧୁ ରାଷ୍ଟ୍ର। ତେଣୁ ଭାରତ ନିଜ ବନ୍ଧୁ ରାଷ୍ଟ୍ର ରୁଷକୁ କେବେ ହେଲେ ନାରାଜ କରିବାକୁ ଚାହିଁବନି। ଅଭିଯୋଗ ହୋଇଛି ଯେ ଭାରତୀୟ ଗୁଳିଗୋଳା ନିର୍ମାଣକାରୀ କମ୍ପାନୀମାନେ ୟୁରୋପକୁ ଯେଉଁ ଅସ୍ତ୍ରଶସ୍ତ୍ର ପଠାଇଥିଲେ, ସେଠାକାର ଗ୍ରାହକମାନେ ତାକୁ ୟୁକ୍ରେନକୁ ପଠାଇ ଦେଇଛନ୍ତି। ତେବେ ଏପରି ଅଭିଯୋଗକୁ ଭାରତ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏପରି ଅଭିଯୋଗ ଭିତ୍ତିହୀନ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିଆସିଛି, ବରଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନର ରାସ୍ତା ଖୋଜିବାକୁ ଉଭୟ ରାଷ୍ଟ୍ରଙ୍କୁ ପରାମର୍ଶ ଦେଇଆସିଛି।
And as per information that has been provided to us by the Israeli side, most of the Israeli companies are satisfied with the working of Indian workers. I would also like to let you know that the recruitment process of these Indian workers who travel to Israel, their testing of skills, their suitability, all this is decided by the Israeli side themselves. Their agency PIBA, which came here for the recruitment, looked at all these issues. Further, when Indian workers travel to Israel, they also have to undergo pre-induction training. They also have to go some professional tests so that they are able to undertake their professional requirements.